ପିଏମ୍ କିଷାନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏବେ କିଷାନ ଯୋଜନା ଲିଷ୍ଟରୁ କିଛି ଲୋକଙ୍କର ନାମ ମଧ୍ୟ ବାଦ ପଡ଼ିଛି। ତେବେ ଆପଣଙ୍କର ନାମ ନାହିଁ ତ? ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଆଗାମୀ ମିଳିବାକୁ ଥିବା 15ତମ କିସ୍ତି ବାବଦର ଟଙ୍କା ମିଳିବ ନାହିଁ। ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିସାରିଛି। ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇ ନେଉଛନ୍ତି ସରକାର। 81,000 ଚାଷୀଙ୍କ ନାଁ ଥିବା ଲିଷ୍ଟ ଜାରି। ଅର୍ଥାତ୍ 81,000 ଲୋକଙ୍କ ନାମ ମଧ୍ୟ ଏଥିରୁ ବାଦ ପଡ଼ିଛି। ହେଲେ କାହିଁକି ଜାଣିଛନ୍ତି କି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଭୁଲ ଫାଇଦା ଉଠାଉଥିବା ଲୋକଙ୍କ ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଆଉ ଖାସ୍ କରି ବିହାର ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନେ ପ୍ରଥମ ପର୍ଯ୍ୟାୟରେ ବିହାର ଠାରୁ ଆରମ୍ଭ ହେଇଛି। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଆଉ ଆପଣଙ୍କୁ ମଧ୍ୟ ଟଙ୍କା ଆସୁଛି, ତେବେ ଆପଣଙ୍କର ନାମ ବି ଆସିଯିବ ଖୁବ୍ ଶୀଘ୍ର ଆଉ ଏମାନଙ୍କୁ ମଧ୍ୟ ଟଙ୍କା ମିଳିବନି। ଆଉ ବିହାର ରାଜ୍ୟରୁ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି 81,000 ଅଯୋଗ୍ୟ ହିତାଧିକାରୀଙ୍କ ନାମ ମଧ୍ୟ କଟିସାରିଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଆଉ ଏହି ଅଧୀନରେ ଗରିବ ଏବଂ ଅର୍ଥନୈତିକ ଦୁର୍ବଳ ଜମି ଧାରଣ କରୁଥିବା କୃଷକ ପରିବାରକୁ ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ। ତେବେ ପ୍ରତି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ମିଳିଥାଏ। ହେଲେ କିଛି ଅଯୋଗ୍ୟ ଚାଷୀମାନଙ୍କୁ ମଧ୍ୟ ଟଙ୍କା ମିଳୁଥିଲା, ଯାହାଫଳରେ ଏବେ ସେମାନଙ୍କୁ ଆଉ ମିଳିବ ନାହିଁ। ତେବେ ଆପଣ ନିଜର ଲିଷ୍ଟରେ ନାମ ଅଛି କି ନାହିଁ ଦେଖିବା ପାଇଁ ଚାହୁଁଥିଲେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ସେ ୱେବସାଇଟ୍ ଭିଜିଟ୍ କରି ଆପଣ ମଧ୍ୟ ନିଜ ନାମ ଚେକ୍ କରିପାରିବେ।